କିଛି ସମୟ ହିଁ ବାକି ରହିଲା, ପାଖାପାଖି ଗୋଟିଏ ମିନିଟ୍ ହିଁ ସମୟ ବାକି ଅଛି। ଆ ଭିତରେ ଏକଜିଟ୍ ପୋଲ୍ ଆସିବ ଏବଂ ଏକଜିଟ୍ ପୋଲ୍ର ରେଜଲ୍ଟ ଇଏ କ'ଣ ରହୁଛି ତାପରେ ହିଁ ସମସ୍ତଙ୍କର ନଜର ରହିଛି ଏବଂ 23 ତାରିଖ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିବ ଯେ ଏକ୍ଜାକ୍ଟ ପୋଲ୍ ସାବ୍ୟସ୍ତ ହେଉଛି କି ବା ଯାହା ଆକଳନ କରାଯାଉଛି ସେଇ ହିସାବରେ ହିଁ ରେଜଲ୍ଟ ଆସୁଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଯାହା ଭବାନୀ ଆମେ ଆଲୋଚନା ମଧ୍ୟ କରୁଥିଲେ, ଖାସ କରି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ସ୍ଥିତି ଭାରତୀୟ ଜନତା ପାର୍ଟିର କେମିତି ରହିପାରେ। ସେ ବିରଞ୍ଚି ତ୍ରିପାଠୀ, ଝାଡ଼ଖଣ୍ଡ କେସ୍ରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କାହିଁକି ଲାଗୁଛି ଯେ ଝାଡ଼ଖଣ୍ଡ ଖୁବ୍ ସହଜ ହୋଇପାରେ ଆପଣଙ୍କୁ?
ନାଇଁ, ଉଭୟ ସହଜ, କେବଳ ଝାଡ଼ଖଣ୍ଡ ସହଜ ନୁହଁ। ଝାଡ଼ଖଣ୍ଡ ଠାରୁ ମଧ୍ୟ କୌଣସି ଗୁଣରେ କମ ସହଜ ମହାରାଷ୍ଟ୍ର ନୁହଁ। ମହାରାଷ୍ଟ୍ର ମଧ୍ୟ ବହୁତ ଭଲ ଭାବରେ ଆମେ ସରକାର ଗଠନ କରିବୁ, ଝାଡ଼ଖଣ୍ଡରେ ମଧ୍ୟ କରିବୁ। ଏଥିପାଇଁ କରିବୁ ଝାଡ଼ଖଣ୍ଡରେ ଯେ ଝାଡ଼ଖଣ୍ଡ
ଝାଡ଼ଖଣ୍ଡରେ ଆପଣ ଟିକେ ଅଧିକ ଅନୁଭବୀ, ସେଇଥିପାଇଁ ପଚାରିଲି।
ନାଇଁ, ମୁଁ ଝାଡ଼ଖଣ୍ଡରେ ଥିଲି, ମୁଁ ଝାଡ଼ଖଣ୍ଡ କଥା କହୁଛି। କିନ୍ତୁ ମୁଁ ଏକ ରାଜନୈତିକ ବ୍ୟକ୍ତି ହିସାବରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ମଧ୍ୟ ମହାରାଷ୍ଟ୍ରରେ କଣ ଆଜି ଦିନରେ ସ୍ଥିତି ଅଛି, କୋଉ ପ୍ରକାର ଇଲେକ୍ସନ ପ୍ରଚାର ଚାଲିଛି, ଏ ସମସ୍ତ ଖବର ମଧ୍ୟ ମୋ ପାଖରେ ଅଛି। ତେଣୁ ସେ ଆଧାରରେ ମଧ୍ୟ
ପ୍ରତ୍ୟକ୍ଷ ଅନୁଭୂତି ଝାଡ଼ଖଣ୍ଡରେ ଅଛି, ସେଇଥିପାଇଁ ଆମେ ପଚାରୁଛୁ ଯେ ଝାଡ଼ଖଣ୍ଡରେ କାହିଁକି ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ସରକାର ଗଠନ କରିବାରେ ସମର୍ଥ ହବ? ଏକରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କିଛି ମାତ୍ରାରେ କାମ କରିବ କି ନା ହେମନ୍ତ ସୋରେନ ଜେଲ୍ ଯିବା, ଭ୍ରଷ୍ଟାଚାରରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା, ଇଏ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ ନା କୋଉ ଫ୍ୟାକ୍ଟରକୁ ଦେଖିକି ଆପଣ କହୁଛନ୍ତି ନା ଲଗାତାର ଭାବରେ କେବେ ମଧ୍ୟ ଝାଡ଼ଖଣ୍ଡରେ ଦୁଇଟି ଥର ଗୋଟେ ସରକାର ଆସିନାହିଁ?
ଅଡ୍ ଇଭେନରେ ଚାଲିଛି ଝାଡ଼ଖଣ୍ଡ ସରକାର, ତ ଏଥରକ ଆପଣଙ୍କ ପାଳି।
ନାଇଁ, ଦେଖନ୍ତୁ, କଥା ହଉଛି ଝାଡ଼ଖଣ୍ଡରେ ଗୋଟେ ସମୟ ଏ ପ୍ରକାର ଥିଲା, କୌଣସି ରାଜନୈତିକ ଦଳକୁ ଏବସଲ୍ୟୁଟ ସଂଖ୍ୟାଗରିଷ୍ଠତା ମିଳେ ନାହିଁ, ମିଳିନଥିଲା ମଧ୍ୟ। କିନ୍ତୁ ୟା ପୂର୍ବରୁ ଆମେ ଦେଖିଛୁ ଯେ 2014ରୁ 19 ପର୍ଯ୍ୟନ୍ତ ଯୋଉ ସରକାର ଥିଲା, ସେ ଗୋଟେ ସମୟରେ ଏବସଲ୍ୟୁଟ ମେଜରିଟି ମଧ୍ୟ ରଘୁବର ଦାସଙ୍କର ନେତୃତ୍ୱରେ ଆସିଥିଲା ଏବଂ ବହୁତ ଲୋକାଭିମୁଖୀ କାର୍ଯ୍ୟ କରିଥିଲା। ପ୍ରଥମ ଥର ପାଇଁ ସେ ଏବସଲ୍ୟୁଟ ମେଜରିଟି ଆସିଥିଲା। କିନ୍ତୁ ଏଥରକ କୌଣସି ଜଣେ ସାଧାରଣ ଲୋକ ଯିଏ ଝାଡ଼ଖଣ୍ଡ ବିଷୟରେ ଜାଣିନାହିଁ ମଧ୍ୟ, ସେ ଯଦି ଝାଡ଼ଖଣ୍ଡରେ ଯିବ, କୌଣସି ଜାଗାରେ ଠିଆ ହେବ, ସେଠି ନିର୍ବାଚନର ପରିସ୍ଥିତି, ନିର୍ବାଚନ ବିଷୟରେ କୌଣସି ସାଧାରଣ ଲୋକଙ୍କୁ ପଚାରିବ, ସାଧାରଣ ଲୋକ କହିବେ ଯେ ନାଇଁ, ଭାରତୀୟ ଜନତା ପାର୍ଟି ସମୟରେ ବିକାଶ ହେଇଛି, ତେଣୁ ଭାରତୀୟ ଜନତା ପାର୍ଟି ଏଥରକ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତା ଆସିବ, ଭାରତୀୟ ଜନତା ପାର୍ଟିର
କିନ୍ତୁ ବହୁତ ରାଜନୈତିକ ସମୀକ୍ଷକ ଏକଥା ବି କହୁଛନ୍ତି, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ନେତା ଏବଂ ଆପଣ ସେଠି ଯାଇକି ପ୍ରତ୍ୟକ୍ଷ ଅନୁଭୂତି ସାଉଁଟିଛନ୍ତି, ତେଣୁ ଆପଣ କହିବା ବି ସ୍ୱାଭାବିକ ଯେ ଭାରତୀୟ ଜନତା ପାର୍ଟି ଏଥର କ୍ଷମତାକୁ ଆସିବ। କିନ୍ତୁ ଅନେକ ରାଜନୈତିକ ସମୀକ୍ଷକ ଏକଥା ବି କହୁଛନ୍ତି ଯେ ଆପଣଙ୍କ ପାଇଁ ଲଢେଇ ଝାଡ଼ଖଣ୍ଡର ସହଜ ବି ନୁହେଁ।
ନାଇଁ, ଦେଖନ୍ତୁ, କୌଣସି ଲଢେଇକି ଆମେ ହାଲକା ଭାବରେ ନେଇନାହୁଁ। ଯେତେବେଳେ ବି କୌଣସି ବି ଯୁଦ୍ଧ କ୍ଷେତ୍ରକୁ, ନିର୍ବାଚନ ଯୁଦ୍ଧକୁ ଯାଇଛୁ, ସେତେବେଳେ ସବୁ ପ୍ରକାର ଯୁଦ୍ଧରେ ବିଜୟୀ ହେବା ପାଇଁ
ଆପଣ କାହିଁ ଭାବୁଛନ୍ତି ଯେ ଜେଏମଏମ ଅତି ସହଜରେ ଆପଣଙ୍କୁ ଛାଡ଼ିଦେବ ବୋଲି?
ନାଇଁ, ମୁଁ ସହଜ କଥା କେଉଁଠି କହିଲି? ମୁଁ ସହଜ କଥା ତ କହିନାହିଁ।
କିନ୍ତୁ ଆପଣ କହିଲେ ଆମ ପାଇଁ ସହଜ ହେବ ଏ ଲଢେଇ।
ମୁଁ ସହଜ, ଉଭୟ ସହଜ। ଏଥିପାଇଁ ସହଜ, ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ଝାଡ଼ଖଣ୍ଡରେ ସୁଶାସନ ଦେଇଛି ଏବଂ ଝାଡ଼ଖଣ୍ଡବାସୀ ଗତ 5 ବର୍ଷ ଧରିକିରି ଜେଏମଏମ ସରକାରର କୁଶାସନ ଦେଖିଛନ୍ତି। କୋଉ ପ୍ରକାର ଭାବରେ ଗାଁ ଗହଳିରୁ ଆରମ୍ଭ କରିକିରି ତାଙ୍କର ରାଜଧାନୀ ପର୍ଯ୍ୟନ୍ତ ଦୁର୍ନୀତି ଘୁରିକିରି ଥିଲା ପୁରା ସରକାରକୁ, ସେ କଥା ମଧ୍ୟ ଝାଡ଼ଖଣ୍ଡବାସୀ ଅନୁଭବ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଶାସନକୁ ମନେ ପକାଉଛନ୍ତି।
କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଚେହେରା ଭାବରେ କାହିଁକି ଝାଡ଼ଖଣ୍ଡରେ କାହାକୁ ସାମ୍ନାକୁ ଆଣିଲାନି?
ଏବଂ ଗତ 5 ବର୍ଷ ଧରିକି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ରଣନୀତି ନେଇକିରି ନିର୍ବାଚନକୁ ସାମ୍ନାକୁ ଯାଏ।
ଆପଣଙ୍କ ପାଖରେ ତ ନେତାର ଅଭାବ ନଥିଲେ।
ନାଇଁ, ଆପଣ କଣ ଭାବୁଛନ୍ତି ଯେ ଆପଣମାନେ ଯାହା ନ୍ୟାରେଟିଭ ତିଆରି କରିବେ ସେଇ ଆଧାରରେ ଆମେ ଇଲେକ୍ସନ ଲଢିବୁ?
ନାଇଁ, ଆପଣ କାହିଁକି ଏକ ନିର୍ଦ୍ଦିଷ୍ଟ ନାରେଟିଭ ତିଆରି କରିପାରିଲେନି ଯେ ଇଏ ହେଉଛି ଆମର ଝାଡ଼ଖଣ୍ଡରେ ଇଏ ହେଉଛି ଆମର ଚେହେରା, ଯାହାକୁ ନେଇକରି ଯେମିତି ବିଗତ ଦିନରେ ଅନେକ ଥର ଆପଣ ବାବୁଲାଲ ମରାଣ୍ଡିଙ୍କୁ କେତେବେଳେ ଚେହେରା କରିଛନ୍ତି, କେତେବେଳେ ଅର୍ଜୁନ ମୁଣ୍ଡାଙ୍କୁ ଚେହେରାଙ୍କ ସାମ୍ନାକୁ ଆଣିଛନ୍ତି, ସେ ତ ଏଥର କାହିଁକି ତାହା ଦେଖିବାକୁ ମିଳିଲା?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି। ଝାଡ଼ଖଣ୍ଡ ଯେବେଠାରୁ ପ୍ରଦେଶ ଗଠନ ହେଇଛି, ସେବେଠାରୁ ସମସ୍ତ ନିର୍ବାଚନରେ ମୁଁ ସେ ଅଞ୍ଚଳରେ ଉପସ୍ଥିତ ଅଛି।
2000
ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ କୌଣସି ନିର୍ବାଚନ ପୂର୍ବରୁ ଇଏ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କୌଣସି ଗୋଟିଏ ମଧ୍ୟ ନିର୍ବାଚନ ଆପଣ ଉଦାହରଣ ଦେଇପାରିବେନି କି କରିପାରିବେ ତ ସେ ଦୃଷ୍ଟିରୁ ହଁ, ଅନେକ ସମୟରେ ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ାଯାଏ, କିନ୍ତୁ ପାର୍ଟି କହିନଥାଏ ଯେ ଏ ହିଁ ହବ ମୁଖ୍ୟମନ୍ତ୍ରୀ।
ଓକେ, ମୁଁ ପବନ ଯିଏକି ଆମ ସହଯୋଗୀ
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ରଣନୀତି କାହାକୁ ସାମ୍ନାରେ ରଖିବ ନାହିଁ। ୟା ପୂର୍ବରୁ ଆମେ ଦେଖିଛୁ, ଓଡ଼ିଶାରେ ମଧ୍ୟ ରଖିନଥିଲୁ, ଛତିଶଗଡ଼ରେ ରଖିନଥିଲୁ, ଝାଡ଼ଖଣ୍ଡରେ ରଖିନଥିଲୁ, ମଧ୍ୟପ୍ରଦେଶରେ ରଖିନଥିଲୁ।